ସକାଳୁ ସକାଳୁ ଜୋତା ପିନ୍ଧେଇକି ଆଜି ପଲିସ୍ କରିବାକୁ ପଡ଼ିଲା। ବସ୍ ଛାଡ଼ିଦେବା ଭୟରେ ଆଗ ପିନ୍ଧେଇ ଦେଇଥିଲି, ତାପରେ ବାହାରେ ବସି ପଲିସ୍ କରାଗଲା। ଦୁଇ ଜଣ ଯାକ ଛୋଟ ଥିବାରୁ ମୋତେ ଟିକେ ସକାଳୁ ସକାଳୁ ହଇରାଣ ହେବାକୁ ପଡ଼ୁଛି। ଗୋଟିଏ ଗୋଟିଏ ମିନିଟ୍ ବି ଜଗି ରଖି କାମ କରିବାକୁ ପଡ଼ୁଛି। ଛୁଆଙ୍କ ଫରମାଇଶରେ ଆଜି ବନେଇଥିଲି ତାୱା ପୁଲାଉ ପକେଇକି ଟିକେ ପନିର। ମୁଁ ମଧ୍ୟ ସେୟାକୁ ବ୍ରେକଫାଷ୍ଟରେ ଖାଇନେଲି, ନିଜ ପାଇଁ ଆଉ କିଛି ନ କରି। ଗାଧୋଇ ପାଧୋଇ ହାତରେ ଫୁଲମାଳ ଧରି ଆସିଗଲି ଗାଡ଼ି ପୂଜା କରିବାକୁ। ବିଶ୍ୱକର୍ମା ପୂଜା ଆଜି ଅଛି ବୋଲି ପାଇଲି ଯେତେବେଳେ ଜାଣିବାକୁ। ମୋ ସ୍ୱାମୀ ତ କୋର୍ସ ପାଇଁ ବାହାରକୁ ଯାଇଛନ୍ତି, ଏବେ ଏସବୁ ମୋତେ କରିବାକୁ ପଡ଼ିବ। ସିଏ ଆସିବାକୁ ବହୁତ ଡେରି ଅଛି ଏବେ, ତାଙ୍କୁ ଚାହିଁ ବସିଲେ କ'ଣ ଚଳିବ? କାଲି ମାର୍କେଟରୁ ଦୁଇ ବିଡ଼ା ପାଳଙ୍ଗ ଶାଗ ଆଣିଥିଲି। ଚଣା ଡାଲି ଦେଇକି ଲଞ୍ଚ ପାଇଁ ତାର ତଡ଼କା ବନେଇଦେଲି। ଶାଗ ସବୁ ଭିତରେ ଏଇ ପାଳଙ୍ଗ ଶାଗଟି ମୋ ଛୁଆ ଦୁଇ ଜଣଙ୍କର ପ୍ରିୟ ଅଟେ। ମୋତେ ତ ଏମିତିରେ ସବୁ ଶାଗ ପସନ୍ଦ, ସେଥିପାଇଁ ଆଜି ଲଞ୍ଚରେ ଖାଲି ଶାଗ ଡାଲିଟେ, ସାଲାଡ଼ ଆଉ ପାମ୍ପଡ଼ ବନେଇକି ହାଲକା ଫୁଲକା ସାରିନେଲୁ ଖରାବେଳର ଖାଇବା, କାହିଁକି ନା ଡିନରଟା ଆଜି ବାହାରେ ଖାଇବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର।